Everyone, welcome to Rasmita's Kitchen. ଆଜି ମୁଁ ଅଣ୍ଡାରେ ଗୋଟେ ଡିଲିସିୟସ୍ ରେସିପି ବନେଇବାକୁ ଯାଉଛି, ଯାହାକୁ ଆପଣ ବହୁତ କମ୍ ଟାଇମ୍ରେ ବନେଇ ପାରିବେ। ସୋ ଚାଲନ୍ତୁ ଷ୍ଟାର୍ଟ କରିବା। ଏଠି ମୁଁ 6ଟି ଅଣ୍ଡାକୁ ସିଝେଇ ଏଇଭଳି ଭାବେ କାଟି ନେଇଛି। ଗୋଟେ ବଡ଼ ପିଆଜକୁ ଛୋଟ ଛୋଟ କରି କାଟି ନେଇଛି। ଗୋଟେ ଟମାଟୋକୁ ଏହିଭଳି ଚପ୍ କରି ନେଇଛି। 4ରୁ 5ଟି ଲଙ୍କାକୁ କାଟି ନେଇଛି। ଏବେ ଆମେ ଫ୍ରାଇଂ ପ୍ୟାନ୍ରେ 5ରୁ 6 ଚାମଚ ତେଲ ନେଇଯିବା। ଏବେ କଟା ହେଇଥିବା ପିଆଜ ଆଉ କଞ୍ଚା ଲଙ୍କା ପକାଇବା। 2ରୁ 3 ମିନିଟ୍ ଯାଏଁ ପିଆଜକୁ ଫ୍ରାଏ କରି ନେବା। ପିଆଜ ହାଲକା ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ କଟା ଟମାଟୋକୁ ପକାଇଦେବା। ହାଫ୍ ଚାମଚ ଲୁଣ ପକାଇଦେବା। ଏବେ ଟମାଟୋକୁ ସଫ୍ଟ କରିବା ପାଇଁ କିଛି ଟାଇମ୍ ଫ୍ରାଏ କରିନେବା। ଆମ ମସଲା ବର୍ତ୍ତମାନ ଡ୍ରାଏ ହୋଇ ଆସିଲାଣି। ୟାକୁ ଟିକେ ସାଇଡ଼୍ କରିଦେବା। ଏବେ ସିଝା ଅଣ୍ଡାକୁ ପକାଇବା ଆଉ ଗୋଟେ ସାଇଡ଼୍ ଫ୍ରାଏ ହେବାକୁ ଦେବା। ଏବେ ମସଲାକୁ ଅଣ୍ଡା ସହିତ ମିଶାଇ ଦେବା। ଏବେ ଗୋଟେ ଚାମଚ ଲଙ୍କାଗୁଣ୍ଡ ଆଡ଼୍ କରି ନେବା ଆଉ ଗୋଟେ ଚାମଚ ଗରମ ମସଲା ପକାଇ ଦେବା। ଆପଣ ଚାହିଁଲେ ଡାଲଚିନି, ଗୋଲମରିଚ ଗୁଣ୍ଡ ମଧ୍ୟ ଆଡ଼୍ କରିପାରିବେ। ଏବେ ଅଣ୍ଡାକୁ ଲେଉଟାଇ ଦେବା। ଚେଷ୍ଟା କରିବେ ଚାମଚରେ ୟୁଜ୍ କରିବା ପାଇଁ, ଯାହାଦ୍ୱାରା ଅଣ୍ଡାଟି ଭାଙ୍ଗିବନି। ଅଣ୍ଡା ଭଲ ଭାବେ ଡ୍ରାଏ ହୋଇଗଲାଣି। ଆପଣ ଏହାକୁ ଭାତ କିମ୍ବା ରୁଟି ସହିତ ଖାଇପାରିବେ। ଆପଣମାନଙ୍କୁ ଯଦି ରେସିପିଟି ପସନ୍ଦ ଆସିଛି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thanks for watching.